31ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ସହିତ ଆସିବ ବାଣିଜ୍ୟ ରେଜଲ୍ଟ। ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସିଏଚ୍ଏସ୍ଇ କହିଲା, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଲାଗିବ ସମୟ। କରୋନା ସଂକ୍ରମଣର ପ୍ଲାଟଫର୍ମ ପାଲଟିଛି ଜାତୀୟ ରାଜପଥ। ଏନ୍ଏଚ୍ କଡ଼ ଅଞ୍ଚଳରେ କମୁନି ସଂକ୍ରମଣ। ଅଗଷ୍ଟରେ ହଟିପାରେ ଲକଡାଉନ, ତଥାପି ଜିଲ୍ଲାୱାରୀ ରହିପାରେ କଟକଣା। ଦୈନିକ କେସ୍ କମିଲେ ବି କମୁନି ମୃତ୍ୟୁ ସଂଖ୍ୟା। ଡିଏମ୍ଇଟି କହିଲେ, 15 ଦିନରେ ସରିବ ଡେଥ୍ ଅଡିଟ୍ ରିପୋର୍ଟ। ରାଜଧାନୀରେ ରାଜ କରୁଛନ୍ତି ଏଡିସ୍ ମଶା। ଭୟଙ୍କର ଭାବରେ ବ୍ୟାପୁଛି ଡେଙ୍ଗୁ। ହାତ ବାନ୍ଧି ବସିଛି ଭୁବନେଶ୍ୱର ମହାନଗର ନିଗମ। ପ୍ରତିକାର ବଦଳରେ ଚାଲିଛି ପ୍ରଚାର। ସଫେଇ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ। ସଠିକ୍ ମୁକାବିଲା ନହେଲେ ପରିସ୍ଥିତି ଅଣାୟତ୍ତ ଆଶଙ୍କା। ପ୍ରେମର ହିଂସା ରୂପ। ଗଞ୍ଜାମ ପୁରୁଷୋତ୍ତମପୁରରେ ପ୍ରେମିକାକୁ ଜାଳି ମାରିବା ଘଟଣାରେ ପୋଲିସର ତନାଘନା। ବନ୍ଧା ହେଲେ ପ୍ରେମିକ, କିନ୍ତୁ ହତ୍ୟା ଅଭିଯୋଗକୁ ଅସ୍ୱୀକାର। ପୋଷ୍ଟମର୍ଟମ ପରେ ମୃତଦେହ ପରିବାରକୁ ହସ୍ତାନ୍ତର। ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଢୁଛି ସସ୍ପେନ୍ସ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ଉଠିଲା ପ୍ରଶ୍ନ। 95% ପୋଡ଼ିଯାଇଥିବା ବ୍ୟକ୍ତିଙ୍କ ବୟାନର ବୈଧତାକୁ ନେଇ ଆଇନଜୀବୀଙ୍କ ସନ୍ଦେହ। ଶେଷ ସମୟରେ ପତ୍ନୀଙ୍କୁ ପ୍ରେମ ସନ୍ଦେଶ, ପୋଲିସ ତଦନ୍ତକୁ କରୁଛି ବାଟବଣା। ଏବଂ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପକୁ କେନ୍ଦ୍ରର ପ୍ରଶଂସା। କେନ୍ଦ୍ର ସହରାଞ୍ଚଳ ବ୍ୟାପାର ସଚିବ କହିଲେ, ପୁରୀଠାରୁ ଦେଶର ସବୁ ସହର ଶିଖିବା ଉଚିତ। ଲଣ୍ଡନ, ସିଙ୍ଗାପୁର ଏବଂ ନ୍ୟୁୟର୍କ ସହର ପ୍ରକଳ୍ପ ସହିତ କଲେ ତୁଳନା। ବିଶୁଦ୍ଧ ପାଣିର ଟେକ୍ନିକ୍ ଶିଖିଲେ ଦିଲ୍ଲୀ ସରକାରଙ୍କ ଅଧୀକ୍ଷଣ ଯନ୍ତ୍ରୀ।